ବୁଢ଼ାଟାକୁ କହନା କହନା। କିଏ ମୁଁ ପରା ନନ୍ଦ ମାଧୁ ନନ୍ଦ ମାଧୁ ନନ୍ଦ ମାଧୁ ମାୟା ରୂପ ଧରି ଯମୁନା ବଢ଼ାଇ ଆଉରି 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 ଏ ଗୋପପୁର ଗୋପ ଯିବେ ମଧୁପୁରୀ କିରେ ତାପରେ କେଳି କରିବି ଏ ସୁନ୍ଦରିଆ ରାଧାକୁ ଧରି। ଏହା କହି ଅନ୍ତର, ଏହା କହି।
ଡାକିବ ବୁଢା ମଣିଷ। କିରେ ପୁଅ, କିରେ ଆଜି ବୁଢା ହେଲି ବୋଲି ଲୋକମାନେ ଦାନ୍ତରେ କାଠି ଲଗେଇ ହସୁଛନ୍ତି। କିରେ ଯେତେବେଳେ ତୁ କାଳିଆ ଥିଲି ସେତେବେଳେ ଭଲ ପେଲୁଥିଲି।
ଏ କଣ ପେଲୁଥିଲୁ ଅଜା?
କିରେ କାତ ପେଲୁଥିଲି ଆଉ ଏଇନେ ବୁଢା ହେଲି ବୋଲି ଲୋକ ଯାହା ମନ ତାହା ହସୁଛନ୍ତି।
ହଁ, ସତରେ ଯେମିତି ଇଏ ବୁଢା ହବନି।
ନାହିଁ ହବନି, ବାଳ ରଖିକିରି ମାଇକିନା ରୂପ ଧଇଲା ନା ସିଏ ଆଉ ହବ କିଆ? ସେ ଯାହା ହବ ବୁଢୀ ହବ।
ହଁ।
କିନ୍ତୁ ବୁଢା ଟୁକା ଥିଲାବେଳେ ଭଲ ବାଗରେ ପେଲୁଥିଲା।
ଅଜା କେମିତି ପେଲୁଥିଲୁ?
ବାଗେଇକିରି ଉଠେଇ ପକେଇକିନା ଆଉ ହେ ମୋର ଯେତେବେଳେ ଯୁବା ବେଳ ଥିଲା ଏମିତି ଘାଟ କରୁଥିଲି ଠେଲା ପେଲା।
ଦେଖି କହିଲୁ। ହଁ।
ମୋର ଯେତେବେଳେ ଯୁବା ବେଳ ଥିଲା ଏମିତି ଘାଟ କରୁଥିଲି ଠେଲା ପେଲା। ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲାରେ ଗଲା, ଚେଙ୍ଗ ଧରା ଭୁଲ ହେଇଗଲା। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ, ମୋର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ, ମୋର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ମୋର କଳା ବାଳ ଯେଉଁ ଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ମୋର କଳା ବାଳ ଯେଉଁ ଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ଯେଉଁ ଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେଉଁ ଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ମୋର ଠେଲା ପେଲା ଭୁଲ ହେଇଗଲା, ଗଲାରେ ଗଲା, ଠେଲା ପେଲା ଭୁଲ ହେଇଗଲା। ମୋର ଗାତ ମରା ଭୁଲ ହେଇଗଲା, ଗଲାରେ ଗଲା ରେ ଗଲା, ମୋର ଚେଙ୍ଗ ଧରା ଭୁଲ ହେଇଗଲା। ସୁଶାନ୍ତ, କିରେ ମାଙ୍କଡ ଯେତେ ବୁଢା ହେଲେ ବି କଣ ଗଛ ଚଢା ଛାଡିବ?
ଆଗ ବାହିରେ ଯାଇକି ଖାସି ପକେଇବୁ।
କିରେ ମୁଇଁ ଗୋଟେ କୁଳି ଗଛ ଲଗେଇଥିଲି ଯେ ଏଡ଼କି ବାହାରେ ଚଢିକିରି ଖାଲି ଝୁଣି ପକେଇଲା ଯେ କଷି ଆଦି ଝଡି ପଇଲା।
କଷିରା ବି ଝଡ଼ିଗଲା।
ଆଉ କିରେ ବୁଢା ଯେତେ ହେଲେ ବି କଷି ପଇଡ଼ ଆଦି ଛିଡେଇ ପକେଇବ।
ହଁ। ବୁଢା ଆଜି ମରିଯିବ।
କିଏ କହିଲା?
ମୁଇଁ କହୁଛି।
ମରେ ପଛକେ ଛିଡେଇକିରି ଆଗ ଦି ଚାରିଟା ଖାଏ।
ତୁଇ ମରିବା ପୂର୍ବରୁ ମତେ ଟିକେ ଶିଖେଇ ଦବୁ, ମୁଇଁ ବି ମରିଯିବି।
ହଁ, ନିହାତି ନିହାତି।
ହଁ।
ବୁଢା ଯେ ବୁଢା ଯେ ବୁଢା ଯେ ଯମୁନା ନଈକେ ନ ଯାଇ ଦଦରା କରି। ଓ ବୁଢା ଯେ ଯମୁନା ନଈକେ ନ ଯାଇ ଦଦରା କରି। ବୁଢୀ ଛାଡ଼ି ଯୁବା କତିକୁ, ବୁଢୀ ଛାଡ଼ି ଯୁବା ଏ ଡଙ୍ଗା ଫଟା ହେଲେ ମୋର, ଦଦରା ହେଲେ ମୋର, ମୁଇଁ ତାର, ସିଏ ବି ମୋର, ସଦା ସର୍ବଦା ତାର ମୋର।
ହଁ। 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 ହଁ।
ଆମର ଭାବଟା ଟିକେ ଅଲଗା ରେ ବାବୁ।
କେନ୍ତା?
ଆମର ସାଥେ ସଦା ଥିମୁ ଯମୁନା ପଠାରେ, ଆମର ସାଥେ ସଦା ଥିବୁ ଯମୁନା ପଠାରେ। ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, ଅନା ମାରିଛେ ମୁଇଁ ପନସ ଠାରେ। ଆରେ ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, ଅନା ମାରିଛେ ମୁଇଁ ପନସ ଠାରେ। ସାଥେ ସଦା ଥିମୁ ଯମୁନା ଘାଟରେ, ସାଥେ ସଦା ଥିମୁ ଯମୁନା ଘାଟରେ। ଓହୋରେ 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 ଓହୋରେ, ମାରିଛେ ମୁଇଁ ପଣସ ଠାରେ। ପାନି ପଶିକି ମା ଦେଖି ତୋହରି ଫଟାରେ, ପାନି ପଶିକି ମା ଦେଖି ତୋହରି ଫଟାରେ। ଓହୋରେ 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 ଓହୋରେ, ମାରିଛେ ମୁଇଁ ପଣସ ଠାରେ। ଓହୋରେ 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 ଓହୋରେ, ଅନା ମାରିଛେ ମୁଇଁ ପଣସ ଠାରେ। ମାଇଲୋ ମା ବାସଲି ମା, ଇଏ ବୁଢାଟାକୁ ତୁଇ ସାହା ହବୁ ମା। ତୁଇ ନ ରଖିଲେ କିଏ ରଖିବ କହିଲୁ?
ନାଲୋ ମା।
ଇଏ କାନି ପଣତ ପରା ତୋର ଆଶ୍ରୟ ଲୋ ମା।
ହଁ।
ତୁଇ ନିଶ୍ଚିନ୍ତ ଭାବରେ ସାହା ହେଉ। ତୁଇ ନ ରଖିଲେ କିଏ ବା ରଖିବ? ତୋର କାନି ପଣତ ମୋର ଆଶ୍ରୟ ଲୋ ମା। ତୁଇ ନିଶ୍ଚିନ୍ତ ଭାବରେ ସାହା ହେଉ। ଆଉ ମାହାଲୋ ମା, ଅନାବାସୀ ମା, ଇଲୋ ଡାକୁଛେ କଇ ତ ଛୁଆ। ଇଲୋ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଥିଲେ ଥିଲେ। ଇଲୋ ମା, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଥିଲେ। ଆଜି ଚାଲିବ ତ ତୋର ନା ନା ନା। ମାଲୋ ମା ବାସଲି ମା, ଡାକୁଛେ କଇବର ତ ଛୁଆ। ମାଲୋ ମା ବାସଲି ମା, ଡାକୁଛେ କଇବର ତ ଛୁଆ। ଆଉ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଚାଲିବ ତୋର ମାଲୋ ମା ବାସଲି ମା, ଡାକୁଛେ କଇବର ତ ଛୁଆ। ଫୁଲବାସଲି ମା, ଅନା ଡାକୁଛେ କଇବର ତ ଛୁଆ। ବାବାରେ, ସଦା ସର୍ବଦା ଆମେ ତୋର ଦାସରେ ବାବା। ତଥାପି ପଳେଇଥିଲେ ମିନିଟିଏ 2 ମିନିଟ୍ ଯାଇଥିବ। କଣ କରିବା, ବୁଢା ଲୋକକୁ ତମେ ଏମିତି କହିଲେ ହବନି। ଅତର ଛିଆ ବୁଢା ଚଲା ଟିକେ ବୁଢା କୂଳକୁ ଯାଉ।
ହଁ।
ବୁଢାର ତ ସିରିୟସ ହେଇଯାଇଛି, ଆଉ କଣ କରିବ? ଚଲା ବୁଢା ଯାଉ, ଯାହା ହବା କଥା ହବ। ଚଲା।
ମରିଗଲା।
ହଁ,
ଅଜା ଗଲା, ଭଲ ହେଲା।
ଭଲ ହେଲା।
ଶଳା ଏଇଠି କର ମତେ ଶଳା ହୁଡୁଛି ଶଳା କଣ କିଆ ବୋଲୁ।
ଏ ଶଳା ନିଶ୍ୱାସ ଯାଉଛି, ପାଣି ଟିକେ ଦେ।
ଯେ ଶୁଣୁ, ଅଜା କହିବୁନୁ, ଅଜା ପାଟି ତା ପାଟିରେ ମୁତି ଦଉଛି।
ହଁ ହଁ,
କଥା ନାହିଁ, କଥା ବିଲକୁଲ ନାହିଁ।
ରେ ଗେଟୁ
ଗେଟୁ ନାହିଁ, ମୁଁ ସୁସା ଅଛି।
ସୁସାଗରେ ଗେଟୁ ଶଳା ହେଇଛି।
ଆଜ୍ଞା।
କିରେ ଶଳା, କେତେ ଲୁଣିଆ ଲୁଣିଆ ଲାଗୁଛି।
କେ ଅଜା, ବିଲକୁଲ କଥା କହିବା କଥା ନୁହଁ।
ଓ
ତୁଇ ଥାପଡ଼ିକି ପଇଲେ ବୋଲି ଶଳା ଗେଟୁକୁ କହିଲି ପାଣି ଟିକେ ଦେ, ତୋ ପାଟିରେ ଏକ କରିଦେଇଛି।
ଦେଖୁଛ କି କିରେ, ଆଜିକାଲି ଯୁଗରେ ଯେତେ ସବୁ ଟୁକାଳିଆ ବାହାରିଛନ୍ତି, ବୁଢା ଦେଖିଲେ ଏ ଅଜା, ଆଉ ନବା ନିହାଡେ। ଅଜା ନମସ୍କାର ନମସ୍କାର। ତୋ ଭଳିଆ ନାତି 100 ଥିଲେ ମୋର କୋଉଠି ଲାଭ କହିଲୁ? କିରେ ଶଳେ, ତମ ଭଳିଆ ଟୁକାଳିଆ ଯେତେ ଅଛ ଶଳେ, ବୁଢା ଦେଖିଲେ ଥଟ୍ଟା କରୁଛ, କାହା ପାଟିରେ ମୁତୁଛ, କାହାର କଛା ଖିଚି ଦଉଛ। ଏଇ ସିଷ୍ଟମଟା କେବେ କରିବନି ରେ, ବୁଢା ମାନଙ୍କୁ କେବେ ଥଟ୍ଟା କରିବନି, ଅନା କେବେ କରିବନି। ଯାଉ ଶଳା କସରା ଦାନ୍ତିଆ କୁକୁର ଶଳା, ଆଶୀର୍ବାଦ।
ଏ ଶଳା ଯାକଟା ହେଇଛୁ।
କିଏ ଡାକିଲା ବେ ବୁଢା ଖିଡ଼ି ଫିଡ଼ି ନା ଉଠି ପଡି।
ନାଇଁ, ଆଗକୁ ଚାଲ।
କେ ତୋର ବୟସ ଯାଇଛୁ କି?
କଣ କରିବି, ତୋ ଭଳିଆ ନାତି ଖାଇଲେ ଲାଭ କଣ? କରିବାକୁ ପଡିବ ପେଟ ପାଇଁ ନାଟ।
କିରେ ଅଜାକୁ ଟିକେ ଉଠେଇ ଦେ, ସେ ପାର କରିଦବୁ।
ଏ ଅଜା,
ଗୋଡ଼ ଥାକ କହିଲି ଧରିବି।
ମଝିରେ ଧ
ଶଳା
ଶଳା ଚଞ୍ଚଳ ଧ, ମନ ବାବୁଙ୍କର ମନ ଅଲଗା ପ୍ରକାର ହେଲାଣି, ବାଗେଇକିରି ଧ।
ଏ ଶଳା ବଇଁଶୀ ଭାଇ ଶଳା ଶିଖେଇ ଦଉଛି ସବୁ।
କିଏ କିରେ ବୁଢା ହେଇକି ବଇଁଶୀ ଫୁକିବ ଯାହା ତା ମନ ଇଚ୍ଛାରେ।
ଏ ବଇଁଶୀ ଭାଇ ସବୁ ଶିଖଉଛି। କିଛି ତ ଦରକାର ପୁଡିଆ ଲୋକ ନାଇଁ ଶଳା ବଇଁଶୀ ଭାଇ ହେଲା। କିଛି ଦରକାର ନାହିଁ।
ଦେବେ ଦେବେ, ଉଠା।
ଶଳା ନାଲୁଆ ନାଲୁଆ ଲାଗୁଛି।
ବେଶୀ ବେଶୀ ମାଛ ଧରିଯିବେ, ବାଗେଇକିରି ଟେକେ।
ଟେକେ। ଶଳା ଆଇଁଷା ଗନ୍ଧୁଛି।
କିଏ ହୋ
ଚୁଡ଼ି ଦେଲ କାଢ।
ହଁ ହଁ, ହଉ, ବେଶୀ କଥାବାର୍ତ୍ତା ନାହିଁ ଆଜ୍ଞା।
ହ୍ୟାଲୋ, ବିଶେଷ ସୂଚନା, ସୋଲଡ଼ା ନାବିକ ରୋଲରେ ଖୁସି ହୋଇ ରଜନୀପାଳ ଗ୍ରାମର ଗୋକୁଳା ବାଘ 101 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ। କଥା ଟିକେ କମ କରନ୍ତୁ, ଆଗକୁ ଟିକେ ଚାଲନ୍ତୁ,
ଯାହା ହଉ, ବାସେଳି ବାବୁଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ଚଲାପଥ କୁଶୋଭିତ ହଉ, ଘଣ୍ଟ ଘୋଡ଼ାଇ ରଖନ୍ତୁ, ଗଜଲକ୍ଷ୍ମୀ ମା ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ସଦା ସର୍ବଦା ମଙ୍ଗଳ ହଉ। ବୋଲ ଆନନ୍ଦେ କବାର।
ଆଗକୁ ଚାଲ,
ଆଗକୁ ଆଉ କୁଆଡେ ଯିବେ? ଆଗରେ ତ ହମ୍ପସ, ଏ ଆଗରେ ହମ୍ପସ, କୁଆଡେ ବୁଢା ଯିବ?
ବୋଲ ଆନନ୍ଦ କୁମାର ହୋଲି ବୋଲ।
ହଲି ବୋଲ। କିରେ, କିଏ ଡାକୁଥିଲେ? ଟିକେ ବୁଢା ଟିକେ ହଲୁ, ଦେଖିବା କିଏ କୁଆଡେ ଡାକୁଛି।
ଆଉ କେହି ନାହାନ୍ତି, ଖାଲି ଦି ଜଣ।
ଓ କିଏ
ବଇଁଶୀ ଭାଇ ବସନ୍ତି ଡାକୁଥିଲା।
ସେ ତେରିକା କିଏ ହଉ ଜଣେ ଡାକୁ, ନିଳିଆ ନିଳିଆ ଗୋଲାପେ ଗୋଲାପେ ଚଲା।
ଆଗକୁ ଚାଲ,
କଣ ଭାଇ, ସିରିୟସ କି? ଗୋଡେ ଫାଟି ଯାଇଛି କି ଭାଇ? ଗୋଡେ ମୁଣ୍ଡରେ ଫାଟିଛି? ସେ ବଜେଇବା ପାଇଁ ମନା କରୁଛନ୍ତି ନା ସେପଟୁ। ମୁଁ ତ ଏମିତିଆ ପାଗଟା ଖୋଜୁଥିଲି ଆଉ ଆକ୍ସିଡେଣ୍ଟ ନା ଏ ଏମାନଙ୍କୁ ଦେଖିକିରି ତାଙ୍କର ଏଇଭଳିଆ ମତିଭ୍ରମ ହେଇଗଲା। ହଁ, ଏମାନଙ୍କର ଯୋଉ ଲୋକ ଲାବଣ୍ୟକୁ ଦେଖି ଏ ଭାଇ ଜଣକ ପୁରା ଲାଳୟତ ହେଇଗଲେ। ସେ କୋଉଟାକୁ ଭାବିକିରି କାହାକୁ ଧରି ପକେଇଲେ କେଜାଣି, ଭାବିଲେ ଇତିରୁ ବୋଧେ ଜଣେ ବୋଲେ ସେ ଖୁଣ୍ଟିଟାକୁ ଧରି ପକେଇ ଇତି ଉପରେ ଗଳି ପଇଲା। ଆ କିଏ କରିବ? କିରେ, କିଏ କଲା ସିଏ କିଳା ନେଲା, ଆମର କଣ ଗଲା? ହଁ ହଉ, ହଁ ନାଇଁ, ଗୀତରେ ଗୀତରେ ତ କରୁଛୁ, ଆଉ କଣ ଆମେ କଣ କଥାରେ କଥାରେ କରିବୁ ନା?
ଗୀତ ଆଡକୁ ଚାଲ।
ଛୁଆଁ ଛୁଇଁ ହେଇକିରି କରିବୁନି, ଯାହା କରିବୁ ଗୀତରେ ଗୀତରେ। କିଲୋ ସମୟ କିଏ ଆସି, ସମୟ କିଏ ଆସି ମତେ ଡାକିଲା, କିଲୋ ସମୟ କିଏ ଆସି ଆସି କରି ଖଣ୍ଡି ତଳେ, କିଲୋ ଆସି କରି ଖଣ୍ଡି ତଳେ କରୁଛ ପାଲା କିଲୋ।
ରୁଧିର ବହିଲେ ଘରେ ଭାବିଲା କିଲୋ ସମୟ କେ ଆସି। ନା ଏକୁଳ ଘାଟରେ ମୁହେଁ ସେ କୂଳଟା କହଲେଇ ସମ୍ଭାଳି ନ ପାରେ ମୁହେଁ। ଏକୁଳ ଘାଟରେ ମୁହେଁ ସେ କୂଳଟା କହଲେଇ ସମ୍ଭାଳି ନ ପାରେ। ଡାକ ସରରେ କାମୁକ ବାଳା କିଲୋ ସମୟ କେ ଆସି। ଅନା ଓଷ୍ଠ ଦୁଷ୍ଟ ହୁଏ ବେଶୀ ଦେଖିଲେ ଷୋଳ ବୟସୀ ବୁଢ଼ା ମାରିବାକୁ କିସି। ଓଷ୍ଠ ଦୁଷ୍ଟ ହୁଏ ବେଶୀ ଦେଖିଲେ ଷୋଳ ବୟସୀ ବୁଢ଼ା ମାରିବାକୁ କିସି। ଆଜି ଅମୁକା ତମା ପିବସିବ ପେଲିଲା ବାଲା କିଲୋ ସମୟ କେ ଆସି। ଲାଗି କହେ ହଲା ଗୁଲା କର ମୁକେ ଲାଗିଲା ନ ଡର, ମୁକେ ଲାଗିଲା ନ ଡର। ଏ ପାହାତା ପ୍ରହର ଇ ନଦୀ ଖଣ୍ଡିର କିଲୋ ପାହାତା ପ୍ରହର। ରାଧେ ଗୋ, ତମକୁ କେଡ଼େ ବଡ ହାଇ ହେଲା ନଇ ହେଲା। ଏ ପାହାନ୍ତିଆ ଦେଖି ବୁଢା ପାଖେ ସଖୀ ଆସି କରି ଟିକେ ଶୁନ ଶୁନ ରାଧେ ଗୋ, ତମକୁ କେଡ଼େ ବଡ ହାଇ ହେଲା ନଇ ହେଲା। କିଲୋ କହିରି ଲାଗି କହେ ହଲା ଗୁଲା କର ମୁକେ ଲାଗିଲା ନ ଡର, ମୁକେ ଲାଗିଲା ନ ଡର। କିଲୋ ପାହାନ୍ତା ପ୍ରହର ଇ ନଦୀ ଖଣ୍ଡିର, କିଲୋ ପାହାନ୍ତା ପ୍ରହର ଇ ନଦୀ ଖଣ୍ଡିର ଥିଲା ବୁଲୁଛ କେନ ପ୍ରକାର ମୋର ବାଇଗଣ ନେଠି ଉଲା ପଥର।
ବାବାରେ, ଏ ମଝି ଝିଅଟିର ଏତେ ଗୁଡ଼ିଏ ନା, ମୋର ଏତେ ନାଁର ଆବଶ୍ୟକତା ନାହିଁ। ମୁଇଁ ଗୋଟିଏ ଡାକିଲେ ତା ବାଦଟା ଜାଣିଥିବ ନାଇଁ କି? କେତେବେଳେ ଡଙ୍ଗା ବୁଢୀ ବୁଢା ଗୋଟେ ତା ବା ପଚାରିବ, ମୋର ଇଏ ହେଇଥିଲା ନା? ହଁ ହେଇଥିଲା। ମୋର ଏତେ ନାଁରୁ କଣ ମିଳିବ? ଆହାଲୋ।
ରାଇ ମୁଁ ତରାଇ ଆଲୋ ରାଧା ଦେଇ।
ଆଲେ ବଉଳ, ନାଉରୀ ଭାଇ କହିଲେ ତମେ ଲଙ୍ଗଳା ହୋଇଥିଲ ବୋଲି କାନ୍ତାୟନୀ ବ୍ରତ କଲ, ଆଉ କେଉଁ ପାପ କଲ ଯେ ଲକ୍ଷ୍ମୀ ବ୍ରତ କଲ?
ଯେମିତି ଉଲଗ୍ନ ହେଲ ବୋଲି କାନ୍ତାୟନ ବ୍ରତ କଲ, କେଉଁ ପାପଟା
ବ୍ରତ କଲ। କଲ ଯେ ଲକ୍ଷ୍ମୀ ବ୍ରତ କଲ? ଏ ବଉଳା, ଏଇ କଥାକୁ ନା ପେଲିଦେଲି କଲିକତାକୁ। ଆଗ ଏ ବଉଳା କହିଲା ବୁଢା କାତ ପେଲିଦେବ, କାତଟା ପୁଲାଟା, ଭିତରଟା ଦେଖ ପୁରା ନଳିଟା, ତାକୁ ବାଡେଇ ଦେଲେ ଚିପି ଦେଲେ ଚେପା ହେଇଯିବ।
ଜିନିଷଟା କୋଉଟା ବାହାରିବ?
ଆଉ ତମେ ସିଆଣିଆ ହେଇଯିବ।
ଏଟା ଯଦି ଫୁଲା
ଦେଖିଲ କେତେ ଚେପା ହେଇସାରିଲାଣି ଏଟା, ଦେଖ ଷ୍ଟ୍ରଙ୍ଗ ଅଛି, ତା ଭିତରଟା ପୁରା ଫୁଲାଟା।
କିଏ କହିଲା? ଜିନିଷଟା ଏପଟେ
ପ୍ରିୟା ସାହି ଘାଟେ ଘାଟି ଆଟା ମାନୁ ନାହିଁ ଆଗ ପ୍ରିୟ ସାହି।
ଲଙ୍ଗଳା ହୋଇ ଜଳରେ ଗାଧଉଥିଲ ବୋଲି ବା ସ୍ନାନ କରୁଥିଲ ବୋଲି ତମେ କାନ୍ତାୟନୀକୁ ପୂଜା କଲ, ପାପ ଲାଗିଲା ବୋଲି। ତେଣୁ ଆଉ କଣ ପାପ କଲ ଯେ ଲକ୍ଷ୍ମୀ ବ୍ରତ କଲ? ଆଜ୍ଞା, ଯେତେବେଳେ ଆମେ ଗୋରୁକୁ ଦହନ କରୁ, ଆଜ୍ଞା, ଗୋରୁର ସ୍ତନରେ ଯୋଉ କ୍ଷୀର ଥାଏ ସେ ତା ଛୁଆର ଅଧିକାର ଥାଏ, କିନ୍ତୁ ଆମେ ତାକୁ ବନ୍ଧନ କରି ଆମେ ସେ କ୍ଷୀରକୁ ଦହନ କରୁ। ଶିଶୁ ପାପ, ଶିଶୁ ଖାଇବାକୁ ଛଡେଇ ଆଣିବା ଯୋଉ ପାପଟା ଆମକୁ ଲାଗିବାରୁ ଆମେ ଲକ୍ଷ୍ମୀ ବ୍ରତ କଲୁ। ଆଉ ଗୋଟିଏ ମତ ଅଛି ଆଜ୍ଞା ମଧ୍ୟ ଯେ ଗୋପପୁରର ଶିରୀକୁ ବଜାଇ ରଖିବା ପାଇଁ ଆମେ ଲକ୍ଷ୍ମୀ ବ୍ରତ କରୁ, କାହିଁକି ନା ଲକ୍ଷ୍ମୀ ହେଉଛି ଧନର ଦେବୀ। ତେଣୁକରି ଗୋପପୁରର କୌଣସି ପ୍ରମାଦ ନ ପଡେ, ଧନ ନ ସରିବ ଏବଂ ଶିରୀ କେବେ ନ ତୁଟିବା ପାଇଁ ଆମେ ଲକ୍ଷ୍ମୀ ବ୍ରତ କରୁ।
ନାବିକ, ପଚାରିଥିବା ପ୍ରଶ୍ନର ଉତ୍ତର ପାଇଲ?
ନାଇଁ।
ପାଇନ। ପ୍ରାଚୀନ ନାବିକେଳୀ ସ୍ୱରରେ ପଚାରିଲ ଗୋଟିଏ ପ୍ରଶ୍ନ।
ଆଉ ଗୋଟେ ପ୍ରଶ୍ନ।
ନାବିକେଳୀ ସ୍ୱର।
ଶୁଣ ଶୁଣ ଗୋପ ଯୁବତୀ ଧୀରେ ଦେଇନ ମନ, ଧୀରେ ଦେଇନ ମନ। ସଠିକ ଭାବରେ କହିବ ଦେଖିଥିଲେ ପୁରାଣ। କାନ୍ତାୟନୀ ବ୍ରତ କରିଲ ଜଣେ ଥିଲା ସାକ୍ଷୀ, ଦିନେ ଥିଲା ସାକ୍ଷୀ। ଇଏ ସେହି ଥିଲା ସଖିଆଲ ମତେ କହିଲ ଦେଖି। ଆଜ୍ଞା, ପ୍ଲଟ ହେଲା ହାଇ ପ୍ଲଟ। ଯେ ଏମାନଙ୍କୁ ପ୍ରଶ୍ନ ଥିଲା ଯେମିତି ଯେ ଉଲଗ୍ନ ହେଇ ଜଳରେ ପଶିଲେ ଯୋଉ ପାପଟା ଲାଗିବା ହେତୁ କାନ୍ତାୟନୀ ବ୍ରତଟା କଲେ ପାପଟା ମୋଚନ ହେଲା। ଯୋଉ କାନ୍ତାୟନୀ ବ୍ରତଟା କଲେ ଏମାନେ ଲୁଚିକିରି ବ୍ରତଟାକୁ କଲେ।
ଜଣେ ଦେଖିଥିଲା,
ମାନେ ବ୍ରତଟା କରିବାର କାରଣ ଏମାନେ ହଉଛନ୍ତି ଘରରୁ ଲୁଚିକିରି ବ୍ରତଟାକୁ କଲେ, କେହି ଦେଖିନଥିଲେ। ଜଣେ ଦେଖିଥିଲେ, ସାକ୍ଷୀ ବି ପ୍ରମାଣ ଆଗର ଥିଲା, ଯେ ଜଣକ ସାକ୍ଷୀ ବି ଥିଲେ, ଦେଖିଥିଲେ। ଏଇ ଗୋପୀମାନଙ୍କୁ ଛାଡି ଆଗ ଭିତରୁ ଜଣେ ଦେଖିଥିଲା, କିଏ ସାକ୍ଷୀ ଜଣକ କିଏ, ନା ତାଙ୍କର କଣ?
ତାଙ୍କ ନାଁଟା କଣ?
ଆଜ୍ଞା। ଆଲା ଏ ବଉଳା, ନାଉରୀ ଭାଇ କହିଲା ହେଲାନି। ଏ ବଉଳା, ଲକ୍ଷ୍ମୀ ବ୍ରତରେ ଯାଇଛି ପରା। ଲକ୍ଷ୍ମୀ ବାରେ ଲକ୍ଷ୍ମୀ ବ୍ରତ କରେ ଉପବାସ, ଧନ ଜନ ତାର ବଢେ ଆୟୁ ଯଶ। ଏ ବଉଳ, ସେତେବେଳେ କରିଥିବାରୁ ଏବେ ମଧ୍ୟ କଳି ଯୁଗରେ ଲୋକମାନେ କରୁଛନ୍ତି। ଲକ୍ଷ୍ମୀକୁ ପୂଜା କଲେ ଧନ ଜନ ଗୋପ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ସବୁ ବଢେ। ସେଥିପାଇଁ ଗୋପପୁର ନାରୀମାନେ ଲକ୍ଷ୍ମୀକୁ ବ୍ରତ କରି ଗୋପପୁରର ଶିରୀକୁ ବଜାଇ ରଖିବା ପାଇଁ ସେ କରିଥାନ୍ତି। ଏ ବଉଳ, ସେ କଥା ଛାଡ। ନାଉରୀ ଭାଇ କହିଲେ ଯୋଉ କାତ୍ୟାୟନୀ ବ୍ରତ କରିଥିଲେ ତାକୁ ଦେଖି ଯେତେବେଳେ ତମେ କରିଥିଲେ ଜଣେ ଦେଖିଥିଲେ ବା ସାକ୍ଷୀ ଥିଲେ, ତାଙ୍କ ନାଁଟି କହିବ।
କହିଦବା।
ଆଗା ନାଉରୀ ଭାଇ ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ, ପୂର୍ଣ୍ଣମାସୀ ଦେଖିଥିଲେ ସେ ବ୍ରତ କହି। ସାକ୍ଷୀ ହୋଇ ରହିଲେ ନାଉରୀ ଭଲେ, ଶୁଣ ନାଉରୀ ଭଲେ, ହରିବଂଶ ପାଠ ଏହି ରହସ୍ୟ ଥିଲେ। ଆଜ୍ଞା, ଯେତେବେଳେ ଗୋପୀମାନେ କାତ୍ୟାୟନୀ ବ୍ରତ କରିଥିଲେ ସେତେବେଳେ ଆଜ୍ଞା ବନର ଦେବୀ ପୂର୍ଣ୍ଣମାସୀ, ଆଜ୍ଞା ଗୋପପୁରର ପୂର୍ଣ୍ଣମାସୀ ନୁହଁ, ବନର ଦେବୀ ପୂର୍ଣ୍ଣମାସୀ ଆଜ୍ଞା ଦେଖିଥିଲେ ସେ ବ୍ରତକୁ। କାହିଁକି ନା ଗୋପିକା ମାନେ ଏଇ କଥା ତ କାହାକୁ କହିପାରିବେନି। ସେ ଲୁଚିକି ଯୋଉ ବ୍ରତଟା କରୁଥିଲେ ବନର ଦେବୀ ପୂର୍ଣ୍ଣମାସୀ ଦେଖିଥିଲେ, ସେ ପଚାରିଥିଲେ କଣ ପାଇଁ କରୁଛ, ସେ କହିଥିଲେ ଏବଂ ସେ ମଧ୍ୟ ସାକ୍ଷୀ ହୋଇ ରହିଛନ୍ତି। ଏ ହଉଛି ହରିବଂଶ ପ୍ରମାଣ।
ନାବିକ, ପ୍ରଶ୍ନର ଉତ୍ତର ପାଇଲ?
ମୋର ତ ସାରା ମନକୁ ପାଇଲେନି, ଆପଣ କଣ ଜାଣିଥିବେ?
ଗାଲୁଆକୁ ତ ଯେତେ କହିଲେ ପାରିବ।
ତାହେଲେ ବୁଢା ଗାଲୁ ପେଲୁଛି।
ନାଇଁ, ମୁଁ ତ ଗାଲୁଆ ନୁହଁ, ସଂସାର ଜାଗାରେ ମୋଠୁ ଗାଲୁଆ କିଏ ଅଛି?
ହ୍ୟାଲୋ,
ଓ
ତାହେଲେ ବୁଢା ଗାଲୁ ପେଲୁଛି।
କିଏ କହିଲା ଏଇଆଡେ ମୋ ସାରେ?
ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠି ଟିକେ ବଙ୍କା କର, ଅସଭ୍ୟ ହବନି।
କିଏ କହିଲା ଯେ ମୁଇଁ ତ ସିଧା ସିଧା ପୁରେଇକିରି ଏବେ ବାହାର କଲି ଯେ ଭଳିଆ କେତେ ଲାଗିଲା।
ହଉ, କଳିଆଡେ କଳିଆଡେ
ଆଲା
କହିଲୁ କଣ?
ଆଉ କଣ କହିବୁ ଟୋକା?
ଘଇତା ଡାକିବୁ ନା ଆଉ।
କଳେ କହିଲା ବେଳେ କହ।
ଏ ବଉଳ, କସର ଚାକର ଛୁଇଲେ ଛୁଆତି ଦେଖିଲେ ବାନ୍ତି। କହିଲା ଘଇତା ଡାକିବ। କିରା ତୁଇ ତୋ ଘଇତା ହଉଛି ମୁଇଁ, ଶାସ୍ତ୍ର ପ୍ରମାଣ ଅଛି, ତୋ ଘଇତା ହଉଛି ମୁଇଁ, ତତେ ମୁଇଁ ଘଇତା ଡାକିବି।
ହଁ ନା, ଶୁଣୁ।
ଏ ବଉଳ, କଳି ହବ, ମା ଭଉଣୀ ବସିଛନ୍ତି, ଏମିତି ସେମିତି କଳି ହବନି। କଣ କଳି ହବ କହିଲା?
ଦହି।
ଆମେ ଯେହେତୁ ଗୋପପୁର ଆସିଛୁ, ଗୋପୀ ମାନେ ଦହି ଆଣିଛୁ, ଆଗ ଦହି ସମ୍ପ୍ରଦାୟ ପଦେ ହେଇଯାଉ।
ଆଗ ଏ ବଉଳ, ତାକୁ ହାତରେ ନ ମାରି ତାକୁ ଭାତରେ ମାରିଦେଲେ ବଉଳ।
ଆଲୋ
ଅନାରେ କହିଲା ମୁଇଁ ତୋ ଘଇତା, ତୁଇ ମୋ ଘଇତା ନୁ। କିଏ କହିଲା? ଯେହେତୁ ତୁ ଏଇ ତୋ ଗୃହର ହିତ କାର୍ଯ୍ୟ କରିବା ଦ୍ୱାରା ମୁଁ ତୋ ଗୃହୀତା, ଅର୍ଥାତ ଘଇତା ତୋର ମୁଁ। ଅନା ଶୁଣୁ, କହିଲା ଦହି ଆଡୁ ଗାଇବା। ଓ ଗାଅ, ତମେ ଦହି ଆଡୁ ଗାଅ, ନହେଲେ କ୍ଷୀର ଆଡୁ ଗାଅ, କିନ୍ତୁ ମୁଇଁ କଣ କୋଉଠି କାଚିବୁ?
ହ୍ୟାଲୋ, ଶୁଣ ଶୁଣ, କଥା ହେଲେ କଳି ବନ୍ଦ।
ଆଇଲୁ ଦେଖିବା କେଚା କୁଚି ହବା। ହଁ, ଯଦି କେଚା କୁଚି ହବା, ଯଦି ଦେଖିବା କାହାରେ ହଉଛି ହଉ। ତମେ ତୋରୁ ଆରମ୍ଭ କର, ମୁଁ ଦେଖିବା ହେଇରୁ ଆରମ୍ଭ କରୁଛି। ଏମାନେ ପୂର୍ବ ଜନ୍ମରୁ ଯାହା ଥିଲେ ହେଇଠୁ ଆରମ୍ଭ କରିବା। ହିଞ୍ଜିଳାଙ୍କ ଆଡ଼ା ଛଡ଼ାଇବ ଧଡ଼ା ଲୋ, ଛଡ଼ାଇବ ଧଡ଼ା, ଭୀଷମ ତୋରି
ଆଲା ବାଉଳା, ଦହି ଗଲା, ଏଇନା ଆଇବ ଗୋପୀ ସମ୍ପ୍ରଦାୟ। କେମିତି ହବ କହିଲା? କଥା କହିବାନି। ଗଦରା ଗୋଡିଆ ଗତମରା ଛୁଆରେ ଗତମ।